Hello student, welcome to my channel Make Future Learning. So let's start.
ଜୟ ଜଗନ୍ନାଥ। ତ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଏକ୍ସ ଦୁଇ 9 ଇୟର 2 ନମ୍ବର ଏକ୍ସ ଟ୍ରିପଲ୍ I ଯାକେ। ତ ଏବେ ଯିବା 9 ଇୟର 2 ନମ୍ବର ଏକ୍ସ I ଭି ଠାରୁ ଷ୍ଟାର୍ଟ କରିବା। Most important, very very important question ଏଇଟା। ଏକ୍ଜାମରେ ଆସିବାର ବହୁତ ସମ୍ଭାବନା ଥାଏ ଏ କୋଶ୍ଚିନ୍। ତ କୋଶ୍ଚିନ୍ ଦେଇଛି କ'ଣ ଏକ୍ସ I V ନା sec square x into cosec square x dx। ତ sec square x into cosec square x dx ଆକୁ କେମିତି କରିବେ? ଏଇଠି ପିଲାମାନେ ଘାବରେଇ ଯାଆନ୍ତି, କ'ଣ କଲେ ଏଇଟା ଠିକ୍ ପ୍ରୋସେସ୍ରେ ଆସିବ। ଦେଖ ପିଲାମାନେ, ସେକ୍ ସ୍କୋୟାର ଏକ୍ସକୁ ତମେ କ'ଣ କରିବ ନା 1 by cos square x କରିଦେବ। Sec square x is equal to 1 by cos square x। ସେମିତି cosec square x is equal to କେତେ ହେଇଯିବ କୁହ ପିଲାମାନେ? ନା 1 by sin square x into dx। ତ 1 by cos square x into 1 by sin square x ରହିଲା। ତାପରେ ପିଲାମାନେ ଗୁଣି ଦେଲେ 1 1 ଗୁଣିଲେ 1 cos square x into sin square x। ତାପରେ ପିଲାମାନେ କ'ଣ କରିବି? ଏମିତି ରହିଲା, ଏମିତି କଲେ କ'ଣ କେମିତି ଆଗକୁ ଯିବି? 1 by cos square x into sin square x କିଛି ଜଣା ପଡ଼ୁନି। ଦେଖିବ, 1 ଅଛି, 1 କାହା ସାଇନ୍ ଅଛି ତଳେ ସାଇନ୍ ସ୍କୋୟାର ଏକ୍ସ, ଏଠି କସ୍ ସ୍କୋୟାର ଅଛି। Sin square x cos square ଏକ୍ସକୁ ନେଇକି 1 କେମିତି ମୁଁ ବାହାର କରୁଛି ନା କ'ଣ ହେବ ନା sin square x plus cos square x is equal to 1 ନା ନାହିଁ? 1 ବଦଳରେ ମୁଁ sin square x plus cos square x ଲେଖିପାରିବି ନା ନାହିଁ? କିଛି ଭୁଲ ହେବ କି? ମୁଁ 1 ବଦଳରେ sin square x plus cos square x ଲେଖିପାରିବି ନା ନାହିଁ? କିଛି ଭୁଲ ହେବ କି ନା? ତାହେଲେ cos square x into sin square x dx। ତାହେଲେ ତାପରେ ପ୍ଲସ୍ ପାର୍ଟ ପଳେଇ ଆଇଲା। ତାମାନେ ମୁଁ ଏଥର ପାର୍ଟ ପାର୍ଟ କରିପାରିବି। ତାହେଲେ ପାର୍ଟ କରିଦେଲେ ମୋର sin square x by cos square x into sin square x dx plus cos square x by cos square x into sin square x dx। ତାହେଲେ cos square x cos square x cancel, sin square x sin square x cancel ନା ନାହିଁ? ତାହେଲେ 1 by cos square x is equal to କେତେ ହେଇଯିବ ନା sec square x। ତ 1 by sin square x is equal to କେତେ ହେଇଯିବ ନା cosec square x। ଦେଖ ପିଲାମାନେ, ଏ ଦୁଇଟା ଏଠି ଗୁଣା ହେଇକି ଥିଲା, କିନ୍ତୁ ଏ ଦୁଇଟା ଏଠି ମିଶିକି ବାହାରିଲା। ତାପରେ ମୁଁ ତାକୁ ପାର୍ଟ ପାର୍ଟ କରିଦେଲି। ପିଲାମାନେ, ବୁଝିପାରୁଛ ନା ନାହିଁ କେମିତି ହେଉଛି? ପୁରା ବୁଝି କ୍ଲିୟର ସେ ବୁଝ। ତାର ସେକ୍ ସ୍କୋୟାର ଏକ୍ସର ଇଣ୍ଟିଗ୍ରେସନ୍ ହେଇଯିବ କେତେ ପିଲାମାନେ ନା tan x plus cosec square ଏକ୍ସର ହେଇଯିବ minus cot x plus c। ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଠି। ପିଲାମାନେ, ଏଇଠି ଟିକେ ଯାହା କରିବେ, ତାପରେ ଏଇଠି ଜାଣିପାରିବେନି କ'ଣ କରିବେ। 1 ଜାଗାରେ ମୁଁ ପକେଇଦେଲି sin square x plus cos square x। କାହିଁକି sin square x plus cos square x ପକେଇଲି? କାରଣ ମୋର ତଳେ ଅଛି sin square x into cos square x। ମୋର ଯଦି ମୋର ଏଠି ଥାନ୍ତା sec square x into tan square x, ତାହେଲେ ମୁଁ ଏଠି ପକେଇଥାନ୍ତି sec square x minus tan square x is equal to 1। ଯାହା ତଳେ ଥିବ ମୁଁ ସେଇ ହିସାବରେ କଲେ ଉପରେ କଟିଯାଉଛି। ତ ପିଲାମାନେ, ତାପରେ ଯିବା କୋଉଟା ନା ଏକ୍ସ ଭି। ଏକ୍ସ ଭିଟା ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯେମିତି ଥିଲା ଏକ୍ସ I question, ସେମିତି ଏକ୍ସ ଭି ଟା ବି ସେଇଭଳିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହୁଛି ପିଲାମାନେ। ତ ଏକ୍ସ ଭି ଯିବା। ଦେଇଛି କ'ଣ ନା a sin cube x plus b cos cube x by sin ଦେଇଛି ନା sin square cos cube sin square x into cos square x dx। ତ ପ୍ରଥମେ କ'ଣ ଦେଇଛି ନା a sin cube x plus b cos cube x by sin square x into cos square x। ତ ପିଲାମାନେ, ମୁଁ ଏଠି ପାର୍ଟ ପାର୍ଟ ଆଗେ କରିଦେବି ଆରମ୍ଭରୁ, ଜଣା ପଡ଼ିଯାଉଛି ଏଠି ପାର୍ଟ ପାର୍ଟ ହେଇଯିବ। ତ ପିଲାମାନେ, ଆମେ ଏଠି ପାର୍ଟ ପାର୍ଟ କରିଦେବା। A sin cube x sin square x into cos square x plus b cos cube x by sin square x into cos square x dx। ତ ପିଲାମାନେ, ଏଇଟା ଏଠି କନଷ୍ଟାଣ୍ଟ, ତାହେଲେ ମୁଁ ବାହାରକୁ ନେଇଲି। ତାପରେ sin square x sin cube x କଟିଯିବ, ଉପରେ ରହିବ କେବଳ କେତେ? sin x ରହିବ। ତ ପିଲାମାନେ, ତାହେଲେ ରହିଲା କିଏ ନା sin x by cos square x dx plus, ଏଠି ପିଲାମାନେ dx ଲେଖିନି, dx। ତାପରେ ବିଟା କନଷ୍ଟାଣ୍ଟ ବାହାରକୁ ନେଲି, cos square x cos cube x, ତାହେଲେ ଉପରେ କେତେ ରହିବ? Cos x ରହିବ। ତାହେଲେ କେତେ ହେଇଯିବ ନା cos x by sin square x dx।
ତାପରେ ପିଲାମାନେ କ'ଣ କରିବା? Sin x by cos square x ଅଛି, ତାହେଲେ sin x by cos square x ଆକୁ କେଉଁ ଫର୍ମରେ ଲେଖିଲେ ହେବ, ଯେମିତି ଗୋଟେ ଫର୍ମୁଲାକୁ ଆସିବ, ଆମେ ତାର ଇଣ୍ଟିଗ୍ରେସନ୍ ବାହାର କରିବା। ଏ ରହିଲା cos sin cos square x କୁ ମୁଁ ଲେଖିପାରିବି sin x by cos square x କୁ ଲେଖିପାରିବି cos x into cos x ନା ନାହିଁ, dx plus b। Cos x by sin x, sin square x କୁ ଲେଖିପାରିବି sin x into sin x ନା ନାହିଁ? ସେମିତି ଏ ରହିଲା। ତାପରେ sin x by cos x ପିଲାମାନେ କେତେ ହେଇଯିବ ନା tan x ନା ନାହିଁ? ଇଣ୍ଟୁ 1 ଅଛି, 1 by cos x କେତେ ହେଇଯିବ ନା sec x ନା ନାହିଁ? Cos x by sin x କେତେ ହେଇଯିବ? Cot x ନା ନାହିଁ? 1 by sin x into କେତେ ହେଇଯିବ? ତାମାନେ କେତେ ହେଇଯିବ ନା cosec x ନା ନାହିଁ, dx। ତାପରେ ଇଏ ଗୋଟେ ଫର୍ମୁଲାକୁ ଆଇଲା ନା ନାହିଁ? Tan x into sec x ର ଇଣ୍ଟୁ, ମାନେ tan x into sec x, କାହାର derivative tan x into sec x ନା sec x ର। ତାହେଲେ କ'ଣ ହବ ଏଇଟା ଆନ୍ସର ନା sec x ହବ ପ୍ଲସ୍ b। Cot x into cosec x, କାହାର ଡେରିଭେଟିଭ ଥିଲା cot x into cosec x? Minus cosec x ର ପ୍ଲସ୍ c। Cosec x ର ଡେରିଭେଟିଭ ହେଉଛି cot x into cosec x, minus ଲାଗିଥିଲା, କିନ୍ତୁ ଏଠି ଯେହେତୁ ପ୍ଲସ୍ ଅଛି ଏଠି ମାଇନସ୍ ରହିଲା। ବା ତମେ କହିବ ଫର୍ମୁଲା ଡାଇରେକ୍ଟ ଥିଲା cosec x into cot x ର integration minus cosec x, direct formula ବି ଥିଲା। ତାପରେ ଯିବା XVI ପିଲାମାନେ। ତାପରେ ଯିବା ଆମେ କୋଉଠି? XVI। XVI question କ'ଣ ଦେଇଛି ନା root over of 1 plus sin 2x dx। ତ ପିଲାମାନେ, କୋଶ୍ଚିନ୍ ଟିକେ ବଦଳାଇ ଦେଇଛି, XV ଏଇଟା ଦେଇଛି 1 ପ୍ଲସ୍ sin 2x ର ରୁଟ୍ ଟୁ ଓଭର। ତ ରୁଟ୍ ଟୁ ଓଭର ଥିଲେ ଆମେ ଏଠି କ'ଣ କରିବା? ପ୍ରଥମେ ଦେଖିବା sin 2x ର ମାନେ ଫର୍ମୁଲା କୋଉ ହିସାବରେ ଆଉଛି, ତାପରେ ଦେଖିବା। ତ ପିଲାମାନେ, sin 2x ରହିଛି, ତା ମାନେ ଆମେ ଯଦି ଏଠି କରିବା କ'ଣ କଲେ ଆମର ତା ସହିତ ମାନେ ଗୋଟେ କମ୍ପ୍ଲିଟ୍ ଗୋଟେ ଫର୍ମୁଲାକୁ ପଳେଇ ଆସିବ। ପିଲାମାନେ ଦେଖିବା ନା 1 ପ୍ଲସ୍ sin 2x ରହିଛି, ଆକୁ cos square x plus sin square x କରିପାରିବା, ପ୍ଲସ୍ sin 2x କୁ 2 sin x into cos x କରିପାରିବା। ପିଲାମାନେ, 1କୁ ଆମେ ଯଦି କରିଦେବା ଟିକେ, ପିଲାମାନେ, 1କୁ ଯଦି ଆମେ କରିଦେବା କେତେ ନା cos square x plus sin square x plus sin 2x କୁ ଆମେ ଲେଖିପାରିବା କ'ଣ ନା 2 sin x into cos x ନା ନାହିଁ ପିଲାମାନେ, dx। ତାପରେ cos square x plus sin square x plus 2 sin x into cos x, a square plus b square plus 2ab, ତାର ଫର୍ମୁଲା କ'ଣ ନା a plus b ର ହୋଲ୍ ସ୍କୋୟାର। ତା ମାନେ cos x plus sin x ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ତ ପିଲାମାନେ, କ୍ଲିୟର ହେଇପାରୁଛ ନା ନାହିଁ? 1କୁ ମୁଁ କରିଦେଲି cos square x plus sin square x, sin 2x ର ଫର୍ମୁଲା ପକେଇଦେଲି 2 sin x into cos x। ତାପରେ cos x plus sin x ର ହୋଲ୍ ସ୍କୋୟାର ରୁଟ୍ ଓଭର କେତେ ହେଲା? ତା ମାନେ ସେଇ ରୁଟ୍ ଓଭର ସ୍କୋୟାର କଟିଯିବ, ତାହେଲେ କେବଳ ହେଲା cos x plus sin x। Root over ଆଉ କୋଉଠୁ ଆସିବ? ରୁଟ୍ ଓଭର ଆଉ ରହିବନି। ତାପରେ ଡାଇରେକ୍ଟ ତମର ଫର୍ମ ପାର୍ଟ ପାର୍ଟ କରିଦେବ, ଆକୁ ପାର୍ଟ ପାର୍ଟ କରିଦେବ, cos x dx part part କରିଦେବ, sin x dx କୁ ବି ପାର୍ଟ ପାର୍ଟ କରିଦେବ। Cos x dx କୁ ପାର୍ଟ ପାର୍ଟ କରିଦେଲେ cos x ର ଇଣ୍ଟିଗ୍ରେସନ କେତେ ହେଇଯିବ ନା sin x, sin x ର ଇଣ୍ଟିଗ୍ରେସନ ହେଇଯିବ minus cos x plus c। Clear ପିଲାମାନେ ନା ନାହିଁ? ମୁଁ କେବଳ 1ଟାକୁ କରିଦେଲି cos square x plus sin square x, sin 2x କୁ କରିଦେଲି 2 sin x into cos x। ପିଲାମାନେ ବୁଝିପାରୁଛ ନା ନାହିଁ? ତାପରେ ସେମିତି ଯିବା, XVII ଅଛି କ'ଣ ନା 1 minus cos 2x। XVII କ'ଣ ଅଛି ପିଲାମାନେ ନା 1 minus cos 2x। XVII ଅଛି integration of 1 minus cos 2x, cos 2x dx। ତ ଆକୁ ସେମିତି କେତେ ହବ ନା 1 minus cos 2x, 1 minus cos 2x ର ଆଗେ ଫର୍ମୁଲା ଏଇଟା ଡାଇରେକ୍ଟ, ଏଠି ସିନା କିଛି ଫର୍ମୁଲା ନଥିଲା, କିନ୍ତୁ ଏଟା ଡାଇରେକ୍ଟ ଫର୍ମୁଲା ଅଛି। 1 minus cos 2x ର ଫର୍ମୁଲା କ'ଣ ଅଛି? 1 minus cos 2x ର ଫର୍ମୁଲା ଅଛି 2 sin square 2 sin square 2x ହେଇଯିବ, 2 sin square x, 2 sin square x ହେଇଯିବ, ସରି, 2 sin square x ରହିଲା। ତାପରେ 2 sin square x କୁ ମୁଁ ଲେଖିପାରିବି ନା ନାହିଁ ପିଲାମାନେ? 2 sin x ର ହୋଲ୍ ସ୍କୋୟାର ନା ନାହିଁ?
ତାପରେ 2 sin x କଟିଯିବ, ରହିଯିବ ରୁଟ୍ ଓଭର ସ୍କୋୟାର କଟିଯିବ, କେବଳ ରହିବ 2 sin x into dx। ତାପରେ 2ଟାକୁ ବାହାରକୁ ନେଇଲି। ତାପରେ ଇଣ୍ଟିଗ୍ରେସନ୍ ରହିଲା sin x into dx। Sin x ର ଇଣ୍ଟିଗ୍ରେସନ୍ କେତେ ହେଇଯିବ ପିଲାମାନେ? Minus 2 cos x plus c। ପିଲାମାନେ, କ୍ଲିୟର ହେଇପାରୁଛ ନା ନାହିଁ? ପିଲାମାନେ ଦେଖ, ଏଠି ମୁଁ 2 sin x ର ହୋଲ୍ ସ୍କୋୟାର କଲି, ତାମାନେ 2ର ବି ସ୍କୋୟାର କରିଲି ନା, 2ର ସ୍କୋୟାର କ'ଣ? 2। ତାହେଲେ ଏଠି ରୁଟ୍ 2 ହେଇଯିବ ପିଲାମାନେ, ଏଇଟା ରୁଟ୍ 2 ହେଇଯିବ। ରୁଟ୍ 2ର ସ୍କୋୟାର ହେଉଛି କେତେ ନା 2। ସେମିତି ଏଇଟା ବି ରୁଟ୍ 2 ହେଇଯିବ। ରୁଟ୍ 2ଟା ମୋର ବାହାରକୁ ପଳେଇ ଆଇଲା। ପିଲାମାନେ, ବୁଝିପାରିଲ ନା ନାହିଁ? ତ ପିଲାମାନେ, ଯିବା କେତେ? ତାପରେ ସେମିତି x v triple I ଯିବା। X v triple I B direct formula ହବ। ଦେଇଛି 1 plus cos 2x dx, 1 plus, ସେମିତି ଦେଇଛି 1 plus cos 2x dx। 1 plus cos 2x ର ଫର୍ମୁଲା ସେମିତି କ'ଣ ନା ରହିଯିବ କ'ଣ ନା 2 cos square x dx, 2 cos square x dx। ସେମିତି ଆର କେତେ ହେଇଯିବ ନା ରୁଟ୍ 2 cos x ର whole square dx। Root over square କଟିଯିବ, ତାହେଲେ ରୁଟ୍ 2 cos x ରହିବ dx। Root 2ଟା ପଦାକୁ ପଳେଇ ଆସିବ, ଖାଲି ରହିବ cos x dx। ତାପରେ ରୁଟ୍ 2 ରହିଲା, cos x ର ଇଣ୍ଟିଗ୍ରେସନ୍ ରହୁଛି sin x plus c। ପିଲାମାନେ, କମ୍ପ୍ଲିଟ୍ ହେଇପାରୁଛି ନା ନାହିଁ? ବୁଝିପାରୁଛ ନା ନାହିଁ? ତାପରେ ଯିବା x I x। X I x ବି ପିଲାମାନେ most important question. X I x ପିଲାମାନେ ବୁଝିବା ପାଠ x I x। ତ x I x ଯିବା। X I x ଟା very very important question. X I x, x I x question କ'ଣ ଅଛି ନା cos 3x cos 2x, cos 3x into cos 2x plus sin 3x into sin 2x divided by କେତେ ଅଛି ନା 1 minus cos square x dx। ତ ଏଇଟା କୋଉ ଫର୍ମୁଲାରେ ଅଛି ଦେଖ, cos a into cos b plus sin a into sin b। ତାମାନେ ଏଇଟା କୋଉ ଫର୍ମୁଲା ନା cos a minus b। ତାହେଲେ cos a minus b ର ଫର୍ମୁଲା ରହିଲା cos a into cos b plus sin a into sin b। ତାମାନେ cos a minus b, ତାମାନେ 3x minus 2x by 1 minus cos square x is equal to sin square x। ତାପରେ cos 3x minus 2x is equal to cos x by sin square x। ତାପରେ cos x by sin square x, ତାମାନେ ମୁଁ ଏଠି କରିପାରିବି ନା ନାହିଁ cos x by sin x into sin x dx ନା ନାହିଁ? ତାପରେ cos x by sin x is equal to cot x, 1 by sin x is equal to cosec x। Cosec x into cot x ର ଇଣ୍ଟିଗ୍ରେସନ କେତେ ହେଇଯିବ ନା minus cosec x plus c। ବା cot x into cosec x ର ଡେରିଭେଟିଭ, କାହାର derivative cot x into cosec x ନା ମାଇନସ୍ cosec x ର। ପିଲାମାନେ, କ୍ଲିୟର ହେଇପାରୁଛ ନା ନାହିଁ? ସେମିତି ଡବଲ x, ଡବଲ x ବି ପିଲାମାନେ ଇମ୍ପୋର୍ଟାଣ୍ଟ ରହୁଛି। ଡବଲ x ଟା ବି ଦେଖିନିଅ। ଡବଲ x ଅଛି a cot x plus b tan x ର ହୋଲ୍ ସ୍କୋୟାର dx। ପିଲାମାନେ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା ପିଲାମାନେ a plus b ର ହୋଲ୍ ସ୍କୋୟାର ଅଛି। A plus b ର ହୋଲ୍ ସ୍କୋୟାର ତମେ ପକେଇଦବ। A plus b ର ହୋଲ୍ ସ୍କୋୟାର କ'ଣ ପକେଇବ ନା a square, ତାମାନେ a cot x ର whole square plus b tan x ର whole square plus 2 into a cot x into b tan x। ଏତିକି ରହିଲା ନା ନାହିଁ? Dx। A cot x ର ସ୍କୋୟାର ମାନେ a square cot square x, b tan x ର ସ୍କୋୟାର ମାନେ b square tan square x, 2a into b, 2a into b cot x into tan x into 1। ତାପରେ କ'ଣ ହଉଛି ନା ପାର୍ଟ ପାର୍ଟ ହେଇଯିବ। ଇଏ ଗୋଟେ ପାର୍ଟ ହେଇଯିବ, ଇଏ ଗୋଟେ ପାର୍ଟ ହେଇଯିବ, ଇଏ ଗୋଟେ ପାର୍ଟ ହେଇଯିବ। ତାହେଲେ ଇଏ ପାର୍ଟ ହେଇଗଲେ କେତେ ହେଇଯିବ ନା a square into cot square x ର integration plus b square tan square x ର ଇଣ୍ଟିଗ୍ରେସନ୍ ପ୍ଲସ୍ ଏଇଟା କେତେ ହେଇଯିବ ନା 2ab ର ଇଣ୍ଟିଗ୍ରେସନ୍। ତ a square into cot square x ଅଛି, ଏ ସ୍କୋୟାରଟା କନଷ୍ଟାଣ୍ଟ ଅଛି, ବାହାରକୁ ପଳେଇବ।
ତାହେଲେ କେତେ ରହିବ କେବଳ cot square x plus b ସ୍କୋୟାରଟା ସେ କନଷ୍ଟାଣ୍ଟ ଅଛି, ବାହାରକୁ ପଳେଇବ, ରହିବ କେତେ ଖାଲି tan square x। ଏଠି 2ab constant ଅଛି, 2ab ପଳେଇବ, ଖାଲି ରହିବ ତାହେଲେ କେତେ ନା dx। ତାହେଲେ ଏ ସ୍କୋୟାର ରହିଲା, cot square x ର ଫର୍ମୁଲା କ'ଣ ନା cosec square x minus 1 plus ସେମିତି b ଅଛି, b square ରହିଲା, tan square x ର ଫର୍ମୁଲା କ'ଣ ନା sec square x minus 1। ସେମିତି ପ୍ଲସ୍ 2ab ଅଛି, 1 ଇଣ୍ଟୁ dx ର ଇଣ୍ଟିଗ୍ରେସନ୍ କେତେ ହେଇଯିବ ନା x 2ab x। Clear ଯାଏ ନା ନାହିଁ? ସେମିତି ଯିବା, ତାପର ଷ୍ଟେପ୍ କ'ଣ ହେଉଛି ନା ଏ ସ୍କୋୟାର ରହିଲା, cosec square x minus 1 କୁ ମୁଁ ପାର୍ଟ ପାର୍ଟ କରିଦେବି, ତାମାନେ cosec square x ଗୋଟେ ପାର୍ଟ ରହିଲା, ମାଇନସ୍ 1 dx ଗୋଟେ ପାର୍ଟ ରହିଲା। ସେମିତି ପ୍ଲସ୍ ବି ସ୍କୋୟାର ରହିଲା, sec square x ଗୋଟେ ପାର୍ଟ ରହିଲା, dx minus 1 ବି ଗୋଟେ ପାର୍ଟ ରହିଲା, ପ୍ଲସ୍ 2ab x। ପିଲାମାନେ, ବି ସ୍କୋୟାରଟା ଟୋଟାଲ ଉପରେ ଆ ସହିତ ଗୁଣା ହେଇଛି, ତାହେଲେ ଆକୁ ଗୋଟେ ବ୍ରାକେଟ୍ ଭିତରେ ରଖିବ, କାରଣ ଏଇଟା ଟୋଟାଲ ଉପରେ ଏ ସ୍କୋୟାରଟା ଟୋଟାଲ ଉପରେ ଆ ସହିତ ଗୁଣା ହେଇଛି। ତାପରେ କ'ଣ ହେଇଯିବ ନା a square cosec square x, କାହାର କୋସେକ୍ ସ୍କୋୟାର ଏକ୍ସର ଇଣ୍ଟିଗ୍ରେସନ୍ କେତେ ହେବ ନା ମାଇନସ୍ କଟ୍ ଏକ୍ସ। କେତେ ହେବ ପିଲାମାନେ ନା ମାଇନସ୍ କଟ୍ ଏକ୍ସ। ମାଇନସ୍ ସେମିତି ୱାନ୍ର କେତେ ହେଇଯିବ ନା ଏକ୍ସ, ୱାନ୍ ଡି ଏକ୍ସ ମାନେ ଏକ୍ସ। ସେମିତି ବି ସ୍କୋୟାର ଅଛି, ସେକ୍ସ ସ୍କୋୟାର ଏକ୍ସର ଇଣ୍ଟିଗ୍ରେସନ୍ କେତେ ହେଇଯିବ ନା tan x minus x plus 2ab x। ସେମିତି ଆକୁ ତାପରେ ଗୁଣିଦେବ ଏଥର ଭିତରେ ନା a square minus a square cot x minus a square x plus b square tan x minus b square x plus 2ab x। ତ ପିଲାମାନେ, କ୍ଲିୟର ହେଇପାରୁଛ ନା ନାହିଁ? ଆନ୍ସର ରହିବ ଏତିକି। ତମେ ଯଦି ବି ଏତିକି କରି ଛାଡ଼ିଦେବ କିଛି ନାହିଁ, ଏଇ ପର୍ଯ୍ୟନ୍ତ ଷ୍ଟେପ୍ରେ କରି ଛାଡ଼ିଦେଲେ ବି କିଛି ପ୍ରୋବ୍ଲେମ୍ ହେବ ନାହିଁ। ତ ପିଲାମାନେ, କ୍ଲିୟର ହେଇପାରିଲ ନା ନାହିଁ? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମରେ ଆସିବାର ବହୁତ ସମ୍ଭାବନା ଅଛି। ତାପରେ ଆମର ପିଲାମାନେ 2 ନମ୍ବର କମ୍ପ୍ଲିଟ୍। ତ ପିଲାମାନେ, ଆମେ ଯିବା ଏଥର କେତେ ନମ୍ବର ନା 3 ନମ୍ବର ଯିବା। 3 ନମ୍ବର ବିଟ୍ ବାଇ ବିଟ୍ କରିବା ଗୋଟେ ପରେ ଗୋଟେ। ତା ପୂର୍ବରୁ 2 ନମ୍ବରଟା ପିଲାମାନେ, ଯାହାର ଯୋଉଠି ଡାଉଟ୍ ରହିଲା ପିଲାମାନେ, ତମେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବ। ତାପରେ ମୁଁ 3 ନମ୍ବରଟା ଆଜି କମ୍ପ୍ଲିଟ୍ କରିଦେଉଛି। 6 ଖଣ୍ଡ ଅଛି। 3 ନମ୍ବରଟା କରିସାରିବା ପରେ ଆମେ 4 5 4 3 ନମ୍ବର 5 ଖଣ୍ଡ ଅଛି ପିଲାମାନେ, 3 ନମ୍ବରଟା ଆମେ କମ୍ପ୍ଲିଟ୍ କରିଦେବା। ତ ପିଲାମାନେ, ଆକୁ ବି ତମେ ପିଲାମାନେ ଆହୁରି ଷ୍ଟେପ୍ କରିପାରିବ। କ'ଣ ନା ଯଦି ରହିଲା ବି ସ୍କୋୟାର ଟ୍ୟାନ୍ ଏକ୍ସ ରହିଲା, ପ୍ଲସଟା ଆଗକୁ ନେଇଲ, minus a square cot x ରହିଲା, ତାପରେ minus a square x minus b square x plus 2ab x, ତାପରେ ବି ସ୍କୋୟାର ଟ୍ୟାନ୍ ଏକ୍ସ ରହିଲା, minus a square cot x ରହିଲା, ମାଇନସ୍ ଏଠି ଏକ୍ସ ଯଦି କମନ୍ ନେଇଯାଉଛ ତାହେଲେ ଏ ମାଇନସ୍, ଦେଖ ଏଇଟା କ'ଣ ରହୁଛି ନା a square x minus b square x plus 2ab x ଏ ରହୁଛି ନା ନାହିଁ? ତ ଆମେ ଯଦି ଏଠି କମନ୍ ନେଇଯିବା ଏକ୍ସ, ତାହେଲେ କେତେ ହେଇଯିବ ନା ଏକ୍ସ ସ୍କୋୟାର ମାଇନସ୍ ବି ଯେଉଁ ପ୍ଲସ୍ ବି ସ୍କୋୟାର, ତାପରେ ମାଇନସ୍ 2ab x ରହିଲା ନା ନାହିଁ? ତାପରେ b square tan x cot x minus a square plus b square minus 2ab, ତାର ଫର୍ମୁଲା କ'ଣ ନା ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ପିଲାମାନେ କହିବ ଏ ଷ୍ଟେପ୍ କାହିଁ କଲି? କାରଣ ଦେଖ, ବହିରେ ତମର ଏଇ ଆନ୍ସରଟା ଦେଇଛି, ତ ସେଥିପାଇଁ ମୁଁ ଏଇ ଯାକେ କରିଥିଲି ଆଉ 3 ଷ୍ଟେପ୍ ଆଡ଼୍ କଲି। ବହିରେ ଯେହେତୁ ଏଇ ଆନ୍ସରଟା ଦେଇଛି, ଆମର ପୁରା କମ୍ପ୍ଲିଟ୍ କରିଦେବା। ତାପରେ ପିଲାମାନେ ଯିବା 3 ନମ୍ବର, 3 ନମ୍ବର ଆଇଟା ଯିବା। 3 ନମ୍ବର I କହିଛି 3 ନମ୍ବରର ସବୁ ଯାକ ପାର୍ଟ ପାର୍ଟ ହବ। F of x plus g of x ଅଛି, ଏଫ୍ ଅଫ୍ ଏକ୍ସକୁ ଅଲଗା ରଖିବ, ଜି ଅଫ୍ ଏକ୍ସକୁ ଅଲଗା ରଖିବ। E to the power x plus 2 ଅଛି, ତାର ଇଣ୍ଟିଗ୍ରେସନ୍ ପଚାରିଛି। ଇ ଟୁ the power ଏକ୍ସକୁ ଅଲଗା ରଖିଦେବ, e to the power x dx plus ଟୁଟାକୁ ଅଲଗା ରଖିଦେବ, ଟୁ ଡିଏକ୍ସ। ତାହେଲେ ଇ ଟୁ the power ଏକ୍ସର ଇଣ୍ଟିଗ୍ରେସନ୍ କେତେ ନା ସେ e to the power x। ମୁଁ ତମକୁ କହିଛି ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ପରୀକ୍ଷାରେ ବି ପଡ଼ିପାରେ। କାହାର କେଉଁ ଅଛି ଫଙ୍କସନ୍ ଯାହାର ଯେଉଁ ଆମର ରହୁଛି ଇଣ୍ଟିଗ୍ରେସନ୍ ବା ଡେରିଭେଟିଭ୍ ସେୟା ରହୁଛି ବା f of x is equal to f dash x କିଏ? ସେଟା ହେଉଛି e to the x plus 2 into 1 dx ନା x। ଆନ୍ସର ହେବ ଏତିକି। କ୍ଲିୟର ହେଇପାରୁଛ ନା ନାହିଁ? ସେମିତି 2 ନମ୍ବର ଅଛି 3 to the power x। ତ ପିଲାମାନେ, ଏଇଟା important question, 3 to the power x ଅଛି, ତ ମୁଁ ଆକୁ କେମିତି କରିବି? 3 to the power x ଆର ଅର୍ଥଟା କ'ଣ ତ କିଛି ବୁଝି ହଉନି। 3 to the power x ମାନେ କହିଲେ କ'ଣ ଜଣା ପଡୁନି। 3 ଦେଇଛି, ଦେଖ ପିଲାମାନେ, ତାକୁ କେମିତି କରିବା। 3 to the power x ଅଛି, ଆମେ 3 to the power x କୁ by ln 3 plus c ଆମେ ତାକୁ କନଭର୍ଟ କରିବା। କ'ଣ ln 3 plus c ନା ପିଲାମାନେ, ଏଇଟା କୋଉ ଫର୍ମୁଲାକୁ ଆସିବ? 3 to the power x ଗୋଟେ ଦେଖ ପିଲା, ଫର୍ମୁଲା ପଢ଼େଇଥିଲି, a to the power x ର ଇଣ୍ଟିଗ୍ରେସନ୍ କେତେ ହେଇଥିଲା ନା a to the power x by ln a plus c। ବାସ୍, ଏଇଟା ଥିଲା ଯେତେବେଳେ କ'ଣ ଗୋଟେ କନଷ୍ଟାଣ୍ଟ ଥିଲା ସାର୍, ଏଠି ବି ସେ 3 ଗୋଟେ କନଷ୍ଟାଣ୍ଟ ରହୁଛି। ତମେ 3 to the power x ଅଛି ମାନେ କ'ଣ ହେଇଯିବ ନା 3 to the power x by ln 3 plus c। ବୁଝିପାରିଲ ନା ନାହିଁ? ଏଇଟା ଡାଇରେକ୍ଟ କ୍ୱେଶ୍ଚିନ୍। ତାପରେ ଟ୍ରିପଲ I ଯିବା। ତାପରେ ଟ୍ରିପଲ I ଅଛି a to the power x plus 2, a to the power x plus 2 dx। ତ ଏଇଟା ବି ସେମିତି କରିବା। ଏଇଟା ଦେଖ, ମୁଁ ଆକୁ a to the power x plus 2 କୁ ମୁଁ କରିପାରିବି ନା ନାହିଁ? A to the power x into a to the power 2 କରିପାରିବି ନା ନାହିଁ dx? ଏଯାଏଁ କ୍ଲିୟର। ତାପରେ a ସ୍କୋୟାରଟା କ'ଣ କନଷ୍ଟାଣ୍ଟ ନା ନାହିଁ? A to the power 2 ଅଛି ଯେହେତୁ କନଷ୍ଟାଣ୍ଟ, ତାମାନେ a ସ୍କୋୟାରଟାକୁ ବାହାରକୁ ନେଲି, a to the power x dx ରହିଲା। ତାପରେ a square ରହିଲା, a to the power x ର ଡାଇରେକ୍ଟ ଫର୍ମୁଲା ପକେଇବ, a to the power x by ln a plus c। ପିଲାମାନେ, କ୍ଲିୟର ହେଇପାରୁଛ ନା ନାହିଁ? ତାପରେ ଫେର କ'ଣ ହବ ନା a to the power 2 into a to the power x, ତାହେଲେ କେତେ ହେଇଯିବ ନା a to the power x plus 2 by ln a। ପିଲାମାନେ, ବୁଝିପାରିଲ? ଏଠି କ'ଣ କଲି ନା ଆମର e to the power ଏଟା ତ e to the power x plus 2 କୁ ଆମେ ଏଠି ପାର୍ଟ ପାର୍ଟ କରିଦେଲେ, e to the power x ଗୋଟା କରିଦେଲି, ଏଠି ପ୍ଲସ୍ 2 ଗୋଟେ କରିଦେଲି, ମାନେ e to the power x plus 2 into x। ତାପରେ 3 to the power x କୁ କ'ଣ କଲି ନା 3 to the power x ଯୋଉ ରହିଲା, ତ ଗୋଟେ ଫର୍ମୁଲା ଆମର ଥିଲା a to the power x ର ଇଣ୍ଟିଗ୍ରେସନ କ'ଣ ହବ ନା a to the power x by ln a। ସେଠି a କ'ଣ ଥିଲା? A ଥିଲା ଏନି କନଷ୍ଟାଣ୍ଟ। ଏଠି 3 ଗୋଟେ କନଷ୍ଟାଣ୍ଟ ରହୁଛି, ତାମାନେ 3 to the power x ମାନେ a to the power x। 3 to the power x ର ଫର୍ମୁଲା କ'ଣ ନା 3 to the power x by ln 3। ଏଇ ଫର୍ମୁଲାଟା ପକେଇଲି, a to the power x by ln a, ସେମିତି 3 to the power x by ln 3। ଏ ଯାଏଁ କ୍ଲିୟର? ସେମିତି ଟ୍ରିପଲ I ଥିଲା a to the power x plus 2 dx। ତାପରେ a to the power x plus 2 କୁ ମୁଁ କରିଦେଲି a to the power x into a to the power 2। ତାପରେ ତାକୁ a to the power 2 କୁ ଆମର କନଷ୍ଟାଣ୍ଟ ରହିଲା, ଏଇଟା ପଦାକୁ ନେଇ ଆଇଲି। ଏଇଟା a to the power 2 କୁ ପଦାକୁ ନେଇ ଆଣି ସାରିଲା ପରେ ତାପରେ a to the power x dx, a to the power x ର ଡାଇରେକ୍ଟ ଫର୍ମୁଲା ଆମେ ଜାଣିଛେ, a to the power x by ln a। ତାପରେ a to the power square into a to the power x ଟା ଯେତେବେଳେ ଗୁଣା ହେଇଛି, ତ ଏଇଟା କ'ଣ ହେଇଯିବ ନା a to the power x plus 2 by ln a plus c। ପିଲାମାନେ, ଜାଣିପାରୁଛ ନା ନାହିଁ? କ୍ଲିୟର ହେଇପାରୁଛ? 3 ନମ୍ବର ଟ୍ରିପଲ ଆଇଟା କ୍ଲିୟର। ତାପରେ ସେମିତି ଯିବା IV। ତ ପିଲାମାନେ, IV ଯିବା। IV କ'ଣ କ୍ୱେଶ୍ଚିନ୍ ଅଛି ନା IV ଦେଇଛି a to the power 3x, a to the power 3x dx। ତ ସେମିତି a to the power 3x କୁ ମୁଁ କରିପାରିବି a to the power 3 into a to the power x dx। ତାପରେ a to the power 3 ଟାକୁ କନଷ୍ଟାଣ୍ଟ ବାହାରକୁ ନେଇ ଆଇଲି, a to the power x dx। A to the power 3 ରହିଲା, a to the power x କୁ କ'ଣ କଲି ନା a to the power x by ln a plus c, complete। ତ ସେମିତି ଅଛି IV ପରେ ଭିଟା। ଭିଟା ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ଭିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, 3 ନମ୍ବରର ଭିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯୋଉରା ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ ତମକୁ ଏକାଥରେ କରିଲା ବେଳେ କହିଦେଉଛି ପିଲାମାନେ। ଏକ୍ଜାମ ଟାଇମରେ ମୁଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପୁରା ବିଟ୍ ବାଇ ବିଟ୍ ଦେବି ପିଲାମାନେ। A to the power 2x plus 1 ଅଛି by e to the power x ଅଛି। ତ ଆକୁ କେମିତି କରିବି? ମୁଁ ଆକୁ ପାର୍ଟ ପାର୍ଟ କରିଦେବି। E to the power 2x କୁ ପାର୍ଟ ପାର୍ଟ କରିଦେବି, e to the power 2x by e to the power 2x plus 1 by e to the power 2x dx। E to the power 2x, e to the power 2x cancel। ତାପରେ ଯୋଉ ରହିଲା କ'ଣ ନା ସରି, e to the power ଏଠି 2x, ଏଠି e to the power x ଅଛି, ତାହେଲେ ଏଠି କ'ଣ ହେଇଯିବ? ତାହେଲେ e to the power 2x by e to the power x ଅଛି, ତାହେଲେ ଗୋଟେ x ରେ ଆଉ ଗୋଟେ କେଇଟା x ମିଶିଲେ 2x ହବ ନା ଆଉ ଗୋଟେ x, ତାହେଲେ ଉପରେ ରହିବ କେତେ? E to the power x।
ତାହେଲେ e to the power x ରହିଲା plus e to the 1 by e to the power x, ତା ମାନେ e to the power minus x dx। R integration କେତେ ହେଇଯିବ ନା ଇଣ୍ଟିଗ୍ରେସନ୍ ହେଇଯିବ e to the power x minus, କାରଣ ଆକୁ ଯେତେବେଳେ ପାର୍ଟ ପାର୍ଟ କରିଦେବା, e to the ଆକୁ ଏ ଦୁଇଟା ପାର୍ଟ ପାର୍ଟ କରିଦେବା, e to the power x ରହିଲା, ତାପରେ e to the power minus x dx ରହିଲା। E to the power x ର ଇଣ୍ଟିଗ୍ରେସନ୍ କେତେ? E to the power x ନା ନାହିଁ? ପ୍ଲସ୍ ଏଇ ଯୋଉ e to the power minus x ର ଇଣ୍ଟିଗ୍ରେସନ୍ କେମିତି ବାହାର କରିବି ନା ପିଲାମାନେ ଦେଖ, ଏଠି e to the power x ଥିଲାବେଳେ ମୋର ଇଣ୍ଟିଗ୍ରେସନ୍ ହେଲା e to the power x, ସେମିତି e to the power minus x ଅଛି ତ ମୁଁ ତାକୁ କରିପାରିବି e to the power minus 1 into x ନା ନାହିଁ? କିଛି ଭୁଲ ହେବ କି ପିଲାମାନେ? କିଛି ଭୁଲ ହେବ କି? E to the power minus 1 into x କରିପାରିବି। ତାପରେ e to the power x କୁ e to the power x ରଖିଲି, plus e to the power mx, e to the power m, ଏଇଟା m, mx ର ଫର୍ମୁଲା କ'ଣ ନା 1 by m, 1 by m ମାନେ 1 by m କେତେ ଅଛି? Minus 1 into e to the power mx ମାନେ minus 1 into x ଯେ କେତେ? Minus x into plus c। ତାର e to the power x ରହିଲା, 1 by minus 1 ଯେ minus 1 into e to the power minus x plus c। ତାପରେ ଫେର କେତେ ହେଇଯିବ ନା e to the power x minus e to the power minus x plus c। ପିଲାମାନେ କମ୍ପ୍ଲିଟ୍ 3 ନମ୍ବର ଯାକେ। ତ ପିଲାମାନେ ଆମେ ନେକ୍ସଟ କ୍ଲାସରେ ପଢିବା କ'ଣ ନା 4 ନମ୍ବର, 5 ନମ୍ବର ଆମେ ନେକ୍ସଟ କ୍ଲାସରେ ପଢିକି 9 ଏଟା କମ୍ପ୍ଲିଟ୍ କରିଦେବା। ତାପରେ ଆମେ ଯିବା ଇଣ୍ଟିଗ୍ରେସନ ବାଇ ସବଷ୍ଟିଚ୍ୟୁସନ, ସବଷ୍ଟିଚ୍ୟୁସନଟା ନେକ୍ସଟ କ୍ଲାସରେ ପଢିବା। ଜୟ ଜଗନ୍ନାଥ।